କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଜଙ୍ଗଲୀ ଭାଲୁ ଆତଙ୍କ। ବିଳମ୍ବିତ ରାତିରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ରାଜରାସ୍ତାରେ ଦେଖିବାକୁ ମିଳିଛି ଜଙ୍ଗଲୀ ଭାଲୁ। ଗତ 15 ତାରିଖ ମଧ୍ୟ ଭାଲୁ ସହରରେ ପଶି ବନ ବିଭାଗ ପୋଲିସକୁ 12 ଘଣ୍ଟା କାଳ ନାକେଦମ କରିଥିଲା। ବିଳମ୍ବିତ ରାତିରେ ଲୋକେ ଭାଲୁ ଦେଖି ଖବର ଦେବା ପରେ ସକାଳେ ବନ ବିଭାଗ ଜାଲ, ଟ୍ରାଙ୍କୁଲାଇଜର ସହ ଅଗ୍ନିଶମ ବିଭାଗ ଦ୍ୱାରା ପାଣି ଓ ଗ୍ୟାସ୍ ପ୍ରୟୋଗ କରି ଧରିବାକୁ ଉଦ୍ୟମ କରିଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ବି ଭାଲୁକୁ କାବୁ କରାଯାଇ ପାରିନାହିଁ। ଏହି ସମୟରେ ଜଣକୁ କାମୁଡ଼ି ଗୁରୁତର ମଧ୍ୟ କରିଛି। ହେଲେ ସପ୍ତାହକ ମଧ୍ୟରେ ସହର ମଧ୍ୟରେ ଦୁଇଟି ଜଙ୍ଗଲୀ ଭାଲୁର ଉତ୍ପାତ ସହରରେ ଭାଲୁ ଆତଙ୍କ ଖେଳାଇ ଦେଇଛି। ସହର ପାର୍ଶ୍ୱ ଜଙ୍ଗଲର ଅବକ୍ଷୟ ତଥା ପୋଡୁ ଚାଷ ପାଇଁ ଜଙ୍ଗଲୀ ଭାଲୁ ସହର ମୁହାଁ ହେଉଛନ୍ତି। ବନ ବିଭାଗ କର୍ମଚାରୀଙ୍କ ସହର ମଧ୍ୟରେ ବନ୍ୟଜନ୍ତୁ କାବୁ କରିବାର ଅଭିଜ୍ଞତା ଅଭାବ ଯୋଗୁଁ ବନ ବିଭାଗ ନାକେଦମ ହେବାକୁ ପଡୁଥିବା ବେଳେ ସହରରେ ଭାଲୁ ଆତଙ୍କ ଖେଳିଯାଇଛି। ଜଣେ ଲୋକକୁ ଆକ୍ରମଣରେ ବହୁତ ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାରେ ଚିକିତ୍ସା କରାଯାଉଛି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଟାଉନ ପୋଲିସ ବିଭାଗ ଓ ପ୍ରଶାସନ ଦାୟୀ, ପବ୍ଲିକ ପାଇଁ କୌଣସି ସୁବିଧା ନାହିଁ।
ମାତ୍ର ସେ ଧରି ପାରିଲାନି, କାରଣ କ'ଣ?
नहीं, रेस्क्यू ତ ଚାଲୁଛି ନା। ରେସ୍କ୍ୟୁ କ'ଣ ହେଲାନି?
ତ ଲୋକଙ୍କୁ ଆଟାକ୍ ହେଇସାରିଲାଣି ଆଜ୍ଞା।
ତ ଆଟାକ୍ ତ କରିବେ, ସେ ତ ୱାଇଲ୍ଡ ଆନିମାଲ, ସେ ତ ଟୋଟାଲି ମୋର କଣ୍ଟ୍ରୋଲରେ ନାହିଁ, ସେ ତ ଡୋମେଷ୍ଟିକ୍ ଆନିମାଲ ନାହିଁ।
ତ କ'ଣ ଅସୁବିଧା କ'ଣ ରହିଲା ଯେ ଲୋକମାନେ?
ରେସ୍କ୍ୟୁ ଅପରେସନ ତ ଚାଲୁଛି ନା। ଅସୁବିଧା କ'ଣ ରହିଲା କି ସେ ସ୍ପେସ୍ ଥିଲାନି, ଟୋଟାଲି କଞ୍ଜେଷ୍ଟେଡ୍ ଏରିଆ ଥିଲା, ସେ ପାଇଁ ହେଇପାରିଲାନି।
ତ ଆଗରୁ ତ ଲୋକଙ୍କୁ ସାଇଡ୍ କରିବା କଥା।
ପରମିଶନ ସକାଳେ ମୋତେ ମିଳିଲାନି।
ଆପଣ ଲୋକଙ୍କୁ ସଚେତନ କରିପାରିଲେନି କି ସେମ୍ ଟାଇମ୍ରେ?
ହଁ, ତ ହଉ ତ ଥିଲା। ଆଜି ଲୋକ ତ ବ୍ଲକ୍ ଥିଲା ଦୋ ରାସ୍ତାରେ, ସେମାନେ କ'ଣ ପାଇଁ ଗଲେନି? ବାରମ୍ବାର କୁହାଗଲା, IIC ବି ଥିଲେ, ନିଜେ ପୁଲିସ ଥିଲେ, ବାରମ୍ବାର କୁହାଯାଉଥିଲା, ବଟ୍ ତାପରେ ବି ସେମାନେ ଗଲେନି, ସେମାନେ ଠିଆ ହେଇକରି ରହୁଥିଲେ।
ତ ଯଦି ବର୍ତ୍ତମାନ କେତେ ଜଣଙ୍କୁ ପାଖାପାଖି ଆକ୍ରମଣ କଲାଣି?
ଏବେ ତ ଗୋଟେ ହେଲା, ତାପରେ ମୁଁ ଦେଖିବି ଯାହା ବି ହେବେ ସେ କମ୍ପନସେସନ୍ ବି ପାଇବେ ଆଉ ଟ୍ରିଟମେଣ୍ଟ ବି ମିଳିବେ।
କେବଳ କମ୍ପନସେସନରେ ବନ ବିଭାଗର କାର୍ଯ୍ୟ ସମାପ୍ତ ହୋଇଯାଉଛି ନା ଲୋକଙ୍କୁ ସଚେତନ ସହ ଜଙ୍ଗଲ ସଂରକ୍ଷଣକୁ ସୁରକ୍ଷା ଦେବାର ବନ ବିଭାଗର କାର୍ଯ୍ୟ?
ହଁ, ସଚେତନତା ଚାଲୁଛି। ସାଲରେ ସାଲରେ 8ଟା 10ଟା ଫଙ୍କସନ୍ ହେଉଛି, ସବୁ ଫଙ୍କସନ୍ରେ ସଚେତନତା ଦିଆଯାଉଛି।
ତ ଜିଲ୍ଲାରେ ସାର୍ ମାସ ମଧ୍ୟରେ କେତେଟା ଭାଲୁ ଆସିଲାଣି?
ଇଏ ତ ମୋର ପିରିୟଡ଼ରେ ସେକେଣ୍ଡ ଚାନ୍ସ, ଫର୍ଷ୍ଟ ହେଲା 15th of ଅଗଷ୍ଟରେ, ଆଜି ସେକେଣ୍ଡ ଚାନ୍ସ ହେଲା। ମୁଁ ଏବେ ଟ୍ରାଙ୍କୁଲାଇଜିଂ ଟିମ୍ ରେଡ଼ି ଅଛି।
ତ ଯଦି
ଏବେ ଗୋଟେ ଇମିଡ଼ିଏଟଲି ଚାନ୍ସ ମିଳିଲା ପରେ ଇମିଡ଼ିଏଟଲି ସେକୁ ଟ୍ରାଙ୍କୁଲାଇଜ୍ କିଆଯିବୁ, ତାପରେ ଫରେଷ୍ଟ ଭିତରେ ଯାଇକରି ଛଡ଼ାଯିବୁ।
ତ ବର୍ତ୍ତମାନ ଯେତେବେଳେ ସେ ଆଗକୁ ଆସିଲା, ଯୋଉ ଡକ୍ଟରଙ୍କ ଘରୁ ଥିଲା, ଘରୁ ବାହାରିଲା ଟାଇମ୍ରେ ତାଙ୍କୁ କାହିଁକି ଟ୍ରାଙ୍କୁଲାଇଜ କରାଗଲାନି? ବର୍ତ୍ତମାନ ଯେତେବେଳେ ସ୍ଥିତି ଅଣାୟତ୍ତ ହେବାକୁ ଯାଉଛି ସେ ସମୟରେ ଟ୍ରାଙ୍କୁଲାଇଜର କଥା?
ତ ଟ୍ରାଙ୍କୁଲାଇଜିଂ ପାଇଁ ଚାନ୍ସ ମିଳିଲାନି, ସେ ଏତେ କଞ୍ଜେଷ୍ଟେଡ୍ ଏରିଆରେ ଥିଲା। ମୁଁ ଡ୍ରୋନ୍ ବି ନେଇକରି ଆସିଲା, ଫାୟାର ବ୍ରିଗେଡ୍ ଗାଡ଼ି ବି ଅଛି, ତାପରେ ଏକ୍ଜିକ୍ୟୁଟିଭ୍ ମ୍ୟୁନିସିପାଲିଟି ସାଙ୍ଗରେ ବି କଥାବାର୍ତ୍ତା ହେଲା, ସେ ବି ଗାଡ଼ି ଆସିଗଲା ଓ ସବୁ ଷ୍ଟାଫ୍ ବି ଥିଲେ, ପୁଲିସ ବି ଥିଲା, ବଟ୍ ସିଚୁଏସନ୍ ଏତେ କଞ୍ଜେଷ୍ଟେଡ୍ ଥିଲା କି ସେ ବି କିଛି ବି ଟ୍ରାଙ୍କୁଲାଇଜ୍ ପାଇଁ ଅପସନ୍ ମିଳିଲାନି। କେମିତି କ'ଣ ଟ୍ରାଙ୍କୁଲାଇଜ୍ ହେବ?
Thank you.
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।